ସୁସ୍ଥ ପରିବେଶ, ଶୈକ୍ଷିକ ବାତାବରଣ ପିଲାଙ୍କ ବୌଦ୍ଧିକ, ମାନସିକ ଏବଂ ଶାରୀରିକ ବିକାଶରେ ସହାୟକ ହୋଇଥାଏ। ତେବେ ଏସବୁ ଖାଲି ଘରୋଇ ସ୍କୁଲରେ ନୁହେଁ, ସରକାରୀ ସ୍କୁଲରେ ମଧ୍ୟ ଦେଖିବାକୁ ମିଳୁଥିବାରୁ ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୁବର୍ଣ୍ଣପୁର ରୁଗୁଡ଼ିପାଲିରୁ ଦେଖନ୍ତୁ ଏ ରିପୋର୍ଟ।
ଚକାଚକ ସ୍କୁଲ ପରିବେଶ, ଭଳିକି ଭଳି ଫୁଲ ଆଉ ଔଷଧୀୟ ବୃକ୍ଷ ସାଙ୍ଗକୁ କାନ୍ଥରେ ଲେଖାଯାଇଛି ଅନେକ ଶିକ୍ଷଣୀୟ କଥା। ପିଲାଙ୍କ ଜାଣିବା ପାଇଁ ରହିଛି ଭଳିକି ଭଳି ଜିନିଷ। ଖାଲି ରଖାଯାଇ ନାହିଁ, କୁନି କୁନି ପିଲାଙ୍କୁ ସେସବୁର ନାମ ଓ ବ୍ୟବହାର ସମ୍ପର୍କରେ ମଧ୍ୟ ବୁଝାଉଛନ୍ତି ଶିକ୍ଷକ। ଛାତ୍ରଛାତ୍ରୀମାନେ ଲାଇବ୍ରେରୀ ଓ ବିଜ୍ଞାନାଗାରର ଉଠାଉଛନ୍ତି ଫାଇଦା। ପାଳନ କରାଯାଉଛି ଛାତ୍ରଛାତ୍ରୀ ଜନ୍ମଦିନ। ପ୍ରତିଦିନ ଶ୍ରେଣୀଗୃହରେ ହେଉଛି ନ୍ୟୁଜ୍ ରିଡିଂ। ସ୍କୁଲ ଆରମ୍ଭ ପୂର୍ବରୁ ଛାତ୍ରଛାତ୍ରୀମାନେ ପ୍ରାର୍ଥନା କରି ପ୍ରଭୁକୃପା ଲାଭ କରୁଛନ୍ତି। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ରୁଗୁଡ଼ିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର।
ପହିଲା ସ୍କୁଲକେ ଆଏସି, ତାର୍ ପରେ ସବୁ ଛୁଆକୁ ଗେଟ୍ ଖୋଲିକରି ସ୍କୁଲକେ ଆନ୍ସି ଆଉ ଡିସିପ୍ଲିନ୍ର ସାଙ୍ଗେ ପ୍ରାର୍ଥନା କ୍ଲାସ୍ରେ ବସାସି ଆଉ ପ୍ରାର୍ଥନା କରାସି। ତାପରେ ପ୍ରାର୍ଥନା ସରିଲା ପରେ କୁଇଜ୍ ଆଉ ତାପରେ ହେରା ମାନେ କରସୁଁ ସବୁ।
ଆମର୍ ସ୍କୁଲରେ ବହୁତ ବହୁତ ଭଲ୍ କରାହେଇଛେ। ପାଠ୍ ପଢ଼ା ସାଙ୍ଗେ ବହୁତ ବହୁତ ନୂଆ ନୂଆ ଜିନିଷ୍ ବି କରାହେଇଛେ। ଲାଇବ୍ରେରୀ ହଲ୍, ସାଇନ୍ସ ହଲ୍ ଅଛେ, ଔଷଧୀୟ ବଗିଚା, ପନିପରିବା ବଗିଚା, ଫୁଲ ଉଦ୍ୟାନ ଆମର୍ ସ୍କୁଲରେ।
ଶିଶୁର ଶାରୀରିକ, ମାନସିକ, ବୌଦ୍ଧିକ, ଆତ୍ମିକ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିକାଶ ହେଲେ ଶିଶୁଟା ପୂର୍ଣ୍ଣ ବିକଶିତ ବୋଲି ଆମେ ତାକେ ଗଣମା। ତ ଏଇ ପୂର୍ଣ୍ଣ ବିକଶିତ କରବାର୍କେ ହେଲେ ସର୍ବପ୍ରଥମେ ଗୋଟେ ସୁସ୍ଥ ପରିବେଶଟେ ଦରକାର, ଯାହାକେ ଦେଖିକିରି ଛୁଆ ଆଗ୍ରହ ପ୍ରକାଶ କରବା ଏବଂ ବିଦ୍ୟାଳୟ ବିମୁଖୀ ହେବା। ତ ଏଇ ବିଦ୍ୟାଳୟର ଉନ୍ନତି କରବାର୍କେ ହେଲେ କେବଳ ଶିକ୍ଷକ ଚାହିଁଲେ ନାଇଁ ହେଇପାରେ। ଏଥିର୍ଲାଗି ଗ୍ରାମବାସୀମାନଙ୍କର ସହଯୋଗ ଦରକାର ଅଛି, ଛାତ୍ରଛାତ୍ରୀମାନଙ୍କର ସାହାଯ୍ୟ ସହଯୋଗ ଦରକାର ଅଛି।
ଶିକ୍ଷକ ଓ ଅଭିଭାବକଙ୍କ ଉଦ୍ୟମରେ ସ୍କୁଲକୁ ଟିକିଏ ଭିନ୍ନ କରିବାକୁ ଚେଷ୍ଟା କରାଯାଇଛି। ପିଲାମାନଙ୍କୁ ନେଇ ଗଠିତ ହୋଇଛି ଛାତ୍ର ସଂସଦ। ବିଦ୍ୟାଳୟ ମୁଖ୍ୟ ଫାଟକ ଖୋଲିବାଠାରୁ ବନ୍ଦ କରିବା ସହ ଶିକ୍ଷକଙ୍କୁ ବିଭିନ୍ନ ଶ୍ରେଣୀରେ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦିଅନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ବିଦ୍ୟାଳୟ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ଆମର୍ ସ୍କୁଲକେ ଗୋଟେ ଭିନ୍ନ ଧାରାରେ କେନ୍ତା କରି ପିଲାମାନଙ୍କ ଲାଗି ଟିକେ ଆଟ୍ରାକ୍ଟିଭ ହେବା, ତାଙ୍କର ଶିକ୍ଷଣ ବାତାବରଣଟା ଭଲ କରି ସୃଷ୍ଟି ହେବା, ସେଥିଲାଗି ଆମେ ଧ୍ୟାନ ଦେଇଛୁଁ। ଆଉ ଏଛେନ୍ ଯେହେତୁ ସମସ୍ତେ ପ୍ରାଇଭେଟ୍ ସ୍କୁଲ ମୁହାଁ ହଉଛନ୍, ଆମେ ବି ପ୍ରାଇଭେଟ୍ ସ୍କୁଲନୁ ବି କମ୍ ନୁହେଁ। ଏଛେନ୍ ଯଦି ଦେଖ୍ମା ବୋଲେ ଆମେ ବି ତାକର୍ ଭଳିଆ କରି ସଜେଇଛୁଁ। ଆଉ ଇଟା ଏଥିରେ ଆମର୍ ସ୍କୁଲର ଆମେ ସବେ ଟିମ୍ ହିସାବରେ କାମ କରସୁଁ। ଏନେ ପିଲାମାନଙ୍କର ବି ସହଯୋଗ ରହିଛେ, କମିଟି ବି ଫୁଲ୍ ସପୋର୍ଟ କରୁଛନ୍।
କୌଣସି ବିଦ୍ୟାଳୟର ଉନ୍ନତି ନିମନ୍ତେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସହକର୍ମୀମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଏଣୁ ମୁଁ ମୋ ବିଦ୍ୟାଳୟରେ ମୋ ସହକର୍ମୀ ଶିକ୍ଷକ ଏବଂ ବିଇଓ ସୋନପୁର ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ର ଏବଂ ଆମର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଦୋଳଗୋବିନ୍ଦ ପଣ୍ଡାଙ୍କ ସହଯୋଗରେ ଆମେ ଏତେ ଦୂର ଆଦର୍ଶ ବିଦ୍ୟାଳୟଟିଏ ତିଆରି କରିପାରିଛୁ।
ସ୍କୁଲ ହେବ ତ ଏମିତି। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରୁଗୁଡ଼ିପାଲିରେ ଥିବା ଏହି ପ୍ରାଥମିକ ବିଦ୍ୟାଳୟ କୌଣସି ଗୁଣରେ ଗୋଟିଏ ପ୍ରାଇଭେଟ ସ୍କୁଲରୁ ବି କମ୍ ନୁହେଁ। କାହିଁକି ନା ଏଠିକାର ଅଭିଭାବକମାନଙ୍କର ଏକତା ଏବଂ ଶିକ୍ଷକ ଛାତ୍ରଛାତ୍ରୀଙ୍କର ଏକତାକୁ ନେଇ ଆଜି ଏଭଳି ପରିବେଶ ସୃଷ୍ଟି ହୋଇଛି, ଯାହାକୁ ଦେଖି ଆଗ୍ରହର ସହିତ ଛାତ୍ରଛାତ୍ରୀମାନେ ଏଠି ପାଠ ପଢ଼ିବା ପାଇଁ ଦୈନିକ ଉପସ୍ଥାନ ବଢ଼ୁଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ରୁଗୁଡ଼ିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।